ଚୈତ୍ର ନବରାତ୍ରିର ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। ଆଜି ମାର୍ଚ୍ଚ 25 ତାରିଖ ନବରାତ୍ରିର ଚତୁର୍ଥ ଦିନ। ମା ଦୁର୍ଗାଙ୍କ ସମସ୍ତ ସ୍ୱରୂପ ମଧ୍ୟରେ ମା କୁଷ୍ମାଣ୍ଡାଙ୍କ ସ୍ୱରୂପ ଅତ୍ୟନ୍ତ ଉଜ୍ଜଳ। ନିଜର ସ୍ମିତହାସ୍ୟର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବା କାରଣରୁ ତାଙ୍କ ନାମ କୁଷ୍ମାଣ୍ଡା। ମା ଅନାହତ ଚକ୍ରକୁ ନିୟନ୍ତ୍ରିତ କରନ୍ତି। ତେବେ ଆସନ୍ତୁ ଜାଣିବା ମାଙ୍କ ଚତୁର୍ଥ ସ୍ୱରୂପ ମା କୁଷ୍ମାଣ୍ଡାଙ୍କ ମହିମା ଓ ପୂଜାବିଧି ସମ୍ପର୍କରେ। ମା କୁଷ୍ମାଣ୍ଡାଙ୍କୁ ପୂଜା କରିବାର ଶୁଭ ମୁହୂର୍ତ୍ତ 24 ତାରିଖ ସନ୍ଧ୍ୟା 4ଟା 59 ମିନିଟ୍ ଠାରୁ ଆରମ୍ଭ ହୋଇଛି। ତେବେ ରବିଯୋଗ ସକାଳ 6ଟା 20 ମିନିଟ୍ରୁ ଦ୍ୱିପହର 1:19 ମିନିଟ୍ ପର୍ଯ୍ୟନ୍ତ ଅଟେ। ମା କୁଷ୍ମାଣ୍ଡାଙ୍କର 8ଟି ହାତ, ଏଥିପାଇଁ ତାଙ୍କୁ ଅଷ୍ଟଭୁଜା କୁହାଯାଏ। ତାଙ୍କ 7ଟି ହାତରେ କ୍ରମଶଃ କମଣ୍ଡଳୁ, ଧନୁଷ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ରହିଥାଏ। ଅଷ୍ଟମ ହାତରେ ସମସ୍ତ ସିଦ୍ଧି ଏବଂ ନିଧି ଦେଉଥିବା ଜପମାଳା ରହିଥାଏ। କୁଷ୍ମାଣ୍ଡାଙ୍କୁ କଖାରୁର କାନ ଝୁମୁକା ଅତ୍ୟନ୍ତ ପ୍ରିୟ ଏବଂ ସଂସ୍କୃତରେ କଖାରୁକୁ କୁଷ୍ମାଣ୍ଡ କୁହାଯାଏ। ଏଥିପାଇଁ ମା ଦୁର୍ଗାଙ୍କ ଏହି ସ୍ୱରୂପକୁ କୁଷ୍ମାଣ୍ଡା କୁହାଯାଏ। ମାଙ୍କ ସବୁଜ ରଙ୍ଗର ବସ୍ତ୍ର ଧାରଣ କରି ପୂଜା କରିବା ଉଚିତ। ପୂଜା ସମୟରେ ଗୁଜୁରାତି ଓ ପାନ ମଧୁରୀ ଅର୍ପଣ କରିବା ଉଚିତ। ଏହି ସମୟରେ ସିଦ୍ଧ କୁଞ୍ଜିବା ସ୍ତୋତ୍ର ମଧ୍ୟ ଗାଇପାରିବେ। ନବରାତ୍ରିରେ ଚତୁର୍ଥ ଦିନ ସର୍ବପ୍ରଥମେ କଳସ ପୂଜା କରି ମାତା କୁଷ୍ମାଣ୍ଡାଙ୍କୁ ପ୍ରଣାମ କରନ୍ତୁ। ମାତା କୁଷ୍ମାଣ୍ଡାଙ୍କ ସବୁଜ ରଙ୍ଗ ଅତ୍ୟନ୍ତ ପ୍ରିୟ। ଏଥିପାଇଁ ପୂଜାରେ ବସିବା ପାଇଁ ସବୁଜ ରଙ୍ଗର ଆସନ ପ୍ରୟୋଗ କରିବା ଉଚିତ ଅଟେ। ମା କୁଷ୍ମାଣ୍ଡାଙ୍କୁ ଏହି ନିବେଦନ ସହ ଜଳପୁଷ୍ପ ଅର୍ପଣ କରି ମାଙ୍କ ଧ୍ୟାନ କରନ୍ତୁ। Bureau report, NS Odia.